ଲୋକଙ୍କୁ ମୁଁ ରିପ୍ଲାଏ ଦେବା ପାଇଁ ଚାହୁଁଛି।
ହଁ ଭାଉଜ, ତମେ ରିପ୍ଲାଏ ଦିଅ। ରିପ୍ଲାଏ ନଦେନେ ଆଜିକାର କିଛି ପିଲାମାନେ ଜମାରୁ ସୁଧରିବେ ନାହିଁ।
ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି।
କିଏ କିଏ ସେ ତୁମକୁ ଖରାପ କମେଣ୍ଟ କରୁଛି? ଧରି ଆଣ ତାକୁ।
ସେଇମାନଙ୍କୁ କହିବା ପାଇଁ ଚାହୁଁଛି। କମେଣ୍ଟରେ ଲେଖୁଛନ୍ତି, ତୁମ ଭିଡ଼ିଓ ଭାଇରାଲ ହେଲା ପରେ ତୁମେ ରିଲ୍ସ କରୁଛ, ପୋଷ୍ଟ କରୁଛ, ଖରାପ ଲାଗୁନି, ଲାଜ ଲାଗୁନି?
ଆରେ ଭାଉଜ ଆମର ଏତେ ସୁନ୍ଦର ଭିଡ଼ିଓ ବନାଉଛନ୍ତି, ଆଉ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଲା, ଯେଉଁ AIMS video, ସେଇ ଭିଡ଼ିଓ ଭାଇରାଲ ହେଇସାରିଲା ପରେ ଭାଉଜଙ୍କୁ ଦୁଇ ପ୍ରକାରର ଲାଭ ମିଳିଛି। ଭାଉଜକୁ ଯେଉଁମାନେ ଚିହ୍ନି ନଥିଲେ, ଜାଣିନଥିଲେ, ସେମାନେ ଜାଣିଲେ ଏବଂ ସେଇ ଭିଡ଼ିଓରୁ ଲୋକମାନେ ଖୋଜିଲେ ଯେ ଭାଉଜଙ୍କର ଇନଷ୍ଟାଗ୍ରାମ ଆଇଡ଼ି ନାଁ କ'ଣ। ତେଣୁ ସେମାନେ ସର୍ଚ୍ଚ କରିକି ୟାକୁ ତାକୁ ପଚାରିକି ଭାଉଜଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଗଲେ ଏବଂ ଭାଉଜକୁ ଫଲୋ କଲେ, ଯାହାଫଳରେ ଭାଉଜଙ୍କର ଏକାବେଳେ 20,000 ଫଲୋଅର୍ସ ଅଧିକ ବଢ଼ିଗଲା।
ସେଇ ଭାଇଙ୍କୁ ମୁଁ କହୁଛି, ପ୍ରଥମ କଥା ହେଉଛି ମୋ ଭିଡ଼ିଓ ସେଟା ନୁହଁ, ଏଡ଼ିଟିଂ ଭିଡ଼ିଓ। ସେକେଣ୍ଡ କଥା ହେଉଛି, ତୁମେ ଭିଡ଼ିଓ ନେଇକି ଏଆଇରେ ପକେଇକି ପୋଷ୍ଟ କଲ, ତୁମକୁ ଲାଜ ଶର୍ମ ଲାଗିଲାନି?
ଆରେ ଭାଉଜ, ଏଆଇ ଭିଡ଼ିଓ ହେଲେ ବି ସେଥିରେ ତମ ଫେସ୍ ଟିକେ ମିଶୁଛି। ଯେଉଁମାନେ ପଢ଼ିଛନ୍ତି, ଜାଣିଛନ୍ତି, ଶିକ୍ଷିତ, ସେମାନେ ସିନା ଏଆଇ କ'ଣ ଜାଣନ୍ତି। ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ଗାଉଁଲିର ଲୋକମାନେ ତୁମକୁ କେଉଁ ନଜରରେ ଦେଖୁଥିବେ? ତା ଛଡ଼ା ତୁମେ ବର୍ତ୍ତମାନ ବଦନାମ ହେଇସାରିଛ। ତୁମର ଅରିଜିନାଲ ଭିଡ଼ିଓ ହଉ କି ଏଆଇ ଭିଡ଼ିଓ ହଉ, ତୁମେ କିଛି ଦିନ ରହିଗଲେ କ'ଣ କିଛି ଅସୁବିଧା ଅଛି କି? ଯେ ଏବେ ତ ମୋ ଉପରେ ଏମିତି କଣ୍ଟ୍ରୋଭର୍ସି ଚାଲିଛି, ମୁଁ କିଛି ଦିନ ରହିଯିବି, ତାପରେ ଭିଡ଼ିଓ ବନେଇବି। କିନ୍ତୁ ଆପଣ ରହିବାର ନାହିଁ। ସେଇ ପେଟ ଦେଖେଇକି ପୁଣି ତାଠୁ ଆହୁରି ଭଲ କଣ୍ଟେଣ୍ଟର ଭିଡ଼ିଓ ବନାଉଛ। ଆଉ ଭଲ କଣ୍ଟେଣ୍ଟର ଭିଡ଼ିଓ ପବ୍ଲିକ କ'ଣ, ସେ ଭିଡ଼ିଓଟା ବି ଦେଖ। ହଁ, ଏକଦମ ଠିକ୍ କଥା ଭାଉଜ। ଖାଲି ଉପରୁ ଦେଖିଲେ କ'ଣ ହବ? ତାକୁ ପରା ଚାଖିବା ପାଇଁ ପଡ଼ିବ। ଚାଖି ସାରିଲେ ଯାଇକି ଜଣା ପଡ଼ିବ ପରା ସେଟା ମିଠା କି ଖଟା କି ଲୁଣିଆ କି ପିତା।
ये बातें बताई नहीं जाती, नजर लग जाती है।
ଭାଉଜ ପୁରା ଏକ୍ସପ୍ରେସନ୍ ଦେଇକି କହୁଛନ୍ତି ପରା, ପ୍ରଥମେ ଚାଖ, ଉପରୁ ଦେଖିକି ଆଉ କେତେ ବାଥରୁମ୍ ଯିବ, ଟିକେ ଆସିକି ଚାଖ। ଦେଖିପାରୁଛ ତ ପବ୍ଲିକ, ଆମର ଏଇ ଭାଉଜଙ୍କର ଚାଖିବାର ଏକ୍ସପ୍ରେସନ୍ ଦେଖିକି ଓଡ଼ିଶାର ଅଧା ଅବଢ଼ା ଟୋକାମାନେ ପରା ବାହା ହେବେ ବୋଲି ଭାଉଜଙ୍କୁ କହିଲେନି।
ये बड़ी अच्छी बात कही आप।
ଆରେ କିଏ ଅଛ, ଯାଓରେ ଯାଓରେ, ଭାଉଜ ଆଉ ତାଙ୍କୁ ଇଟିଲିକି ସମ୍ଭାଳିକି ରଖିବାର ନାହିଁ। କିଏ ଯାଅ ଟିକେ କାମୁଡ଼ିକି ଚାଲି ଆସିବ।
ଗରମ ଗରମ ଅଛି କଲା ସିଟିଲି, ଗରମ ଗରମ ଅଛି କଲା ସିଟିଲି।
ହଉ ଭାଉଜ, ତମର ଇଟିଲିକୁ ତୁମେ ସାଉତିକି ରଖ। ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଝିଅ ମିଳୁନାହିଁ, ତ ସେଇମାନଙ୍କୁ ପଠଉଛି, ତମର ଗରମ ଗରମ ଇଟିଲିକୁ ଚାଖିକି ଚାଲି ଆସିବେ।
हमारे यहाँ ऐसा ही होता है।
ତ ପବ୍ଲିକ ଦେଖିପାରୁଛ, ଜଣଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ସେ କେମିତି ଲୋକଙ୍କ ନଜରରେ ଭଲ ହେବ, ସେସବୁ ନ କରିକି ଭାଉଜ ତାଙ୍କର ଇଟିଲି ଚାଖିବା ପାଇଁ କହୁଛନ୍ତି। ତ ଏଇଠୁ ଜାଣିପାରୁଥିବ ଭାଉଜଙ୍କର ସେ ଭିଡ଼ିଓ ଭାଇରାଲ ହେବାର କିଛି ଫରକ ପଡ଼ିନାହିଁ, କାହିଁକିନା ଭାଉଜକୁ ଲାଭ ମିଳିଛି ନା, ଫଲୋଅର୍ସ ଗେନ୍ ହେଇଛି।
ମୁଁ ଭିଡ଼ିଓ ରିଲ୍ସ କଲି ବୋଲି ମୁଁ ଖରାପ ହେଇଗଲି। ଠିକ୍ ଅଛି, ମୁଁ ଖରାପ।
ନାଇଁ, ତୁମକୁ କିଏ ସିଏ ଖରାପ କହିଲା? ତମେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁଛ, ବହୁତ ଭଲ କଣ୍ଟେଣ୍ଟର ଭିଡ଼ିଓ ବନାଉଛ, ପଛେ ପେଟର ନାଳି ଦେଖାଯାଉ, ତୁମକୁ କେହି ବି ଖରାପ କହିବେ ନାହିଁ।
ସେକେଣ୍ଡ କଥା ହେଉଛି ଭାଷା। ଆଗେ ତୁମ ଘର ଲୋକ ଭାଷା କହିବ ଯାଅ, ସେମାନେ ଯଦି ସମ୍ଭାଳି ପାରିବେ ତାହେଲେ ସୋସିଆଲ ମିଡ଼ିଆ ଆସିକି ଭାଷା କହିବ।
ଭାଉଜ, ଆପଣ ବି ଯାଇକି ଆପଣଙ୍କର ଘର ଲୋକଙ୍କୁ ପ୍ରଥମେ ଆପଣଙ୍କର ଭିଡ଼ିଓ ଦେଖନ୍ତୁ। ସେମାନେ ଯଦି କହିବେ ନାହିଁ, ଆମ ବୋହୂ ଭଲ ଭିଡ଼ିଓ ବନାଉଛି, ତାପରେ ଆପଣ ଆସିକି ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବେ। ଆଉ ସୋସିଆଲ ମିଡ଼ିଆ ଏମିତି ଏକ ପ୍ଲାଟଫର୍ମ, ଏଇ ସୋସିଆଲ ମିଡ଼ିଆରେ କିଛି ଗାଇଡ଼ଲାଇନ୍ ଥାଏ, କେଉଁ ଭିଡ଼ିଓକୁ ପ୍ରାଇଭେଟ୍ ରଖିବା ଦରକାର, କେଉଁ ଭିଡ଼ିଓକୁ ପବ୍ଲିକ୍ କରିବା ଦରକାର। ତେଣୁ ଆପଣ ପବ୍ଲିକ୍ କରୁଛନ୍ତି ଆପଣଙ୍କର ଭିଡ଼ିଓ, ଆଉ ଲୋକମାନଙ୍କର ମନ ମର୍ଜି, ସେମାନେ ଭଲ ମଧ୍ୟ କହିବେ ଏବଂ ଖରାପ ମଧ୍ୟ କହିବେ। ତେଣୁ ତୁମକୁ ଦୁଇଟା ଶୁଣିବାକୁ ପଡ଼ିବ।
ଆଉ ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆ ସମସ୍ତଙ୍କର ଅଧିକାର ଅଛି ଭିଡ଼ିଓ ବନେଇବାର। ଯେଉଁମାନେ ଖରାପ ଭିଡ଼ିଓ ବନାଉଛନ୍ତି ତାଙ୍କୁ ସେମାନଙ୍କୁ ଛାଡ଼, ସେମିତି ପୋଷ୍ଟ କର, ସେମାନଙ୍କୁ ସେମିତି ଦରକାର। ଯେଉଁମାନେ ଭଲ କରୁଛନ୍ତି କି ଖରାପ ବି କରୁନାହାନ୍ତି, ସେମାନଙ୍କୁ ମାନେ ଏମିତି କରିବା ମାନେ କ'ଣ ପାଇଁ?
ଆଜ୍ଞା ଭାଉଜ, ମୁଁ ସେଦିନଠୁ ଶୁଣୁଛି ଆପଣ ଯେଉଁ ସୋସିଆଲ ମିଡ଼ିଆରେ କହୁଛନ୍ତି ଭଲ କଣ୍ଟେଣ୍ଟ ଭିଡ଼ିଓ ଛାଡ଼ୁଛନ୍ତି, ଭଲ କଣ୍ଟେଣ୍ଟ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କର ଭିଡ଼ିଓ ଦେଖିକି ଲୋକମାନେ କିଛି ଶିଖିବେ ବୋଧେ। ଭଲ କଣ୍ଟେଣ୍ଟର ଭିଡ଼ିଓ କାହାକୁ କୁହାଯାଏ? ଯେଉଁ ଭିଡ଼ିଓରେ ଆମକୁ କିଛି ଶିକ୍ଷା ମିଳିଥାଏ।
ଆପଣଙ୍କ ଭିଡ଼ିଓରେ ଏମିତି କ'ଣ ମହୁ ଝରୁଛି କି ଆପଣ କହୁଛନ୍ତି ଭଲ ଭିଡ଼ିଓ ବନାଉଛି? ଏଇ ଅଧା ଶାଢ଼ୀ ପିନ୍ଧିକି, ପେଟ ଫେଟ ଦେଖେଇକି, ଇଟିଲି ଚଖେଇକି ଦେନ୍ କହିବ ଏଇଟା ମୁଁ ଭଲ କଣ୍ଟେଣ୍ଟର ଭିଡ଼ିଓ ବନାଉଛି।
ଆଜି ଅଛି କାଲି ନାହିଁ। କି ରାଗ ଦେଖାଉଛ ତମେ? କି ରାଗ ଦେଖାଉଛ? କେତେବେଳେ ମରିଯିବ, ମରି ହଜିଯିବ, ସେଇଟା ଜଣା ନାହିଁ।
ହଁ ଭାଉଜ, ଆଜି ଅଛ କାଲିକି ନାହିଁ, କେତେବେଳେ ମରି ହଜିଯିବ। ଏତେ ରାଗ ରୁଷା କରିକି ଲାଭ କ'ଣ? ଆଉ ଆପଣ ବି ଗୋଟେ କଥା ମନେ ରଖନ୍ତୁ, ଆଜି ଅଛ କାଲିକି ଚାଲିଯିବ। ତେଣୁ ଏମିତି କିଛି ଭଲ ଭିଡ଼ିଓ ବନାନ୍ତୁ, ଯେଉଁ ଭିଡ଼ିଓ ଲୋକମାନେ ଦେଖିକି ତାଳି ମାରିବେ, ଗାଳି ଦେବେନି।
ତମ ଯଦି ଗୋଟେ କଥାକୁ ତମର ମା ଭଉଣୀ କି ଅଦରୱାଇଜ୍ କାହା ସହିତ ଏମିତି ହୁଅ, ତମକୁ ମଜା ଲାଗିବ ନା? ଯଦି ମଜା ଲାଗିବ ତାହେଲେ କିଛି ନାହିଁ।
ତା ଛଡ଼ା ଭାଉଜ, ଆପଣ ଯେଉଁ କହୁଛନ୍ତି ତମର ମା ଭଉଣୀ ସହିତ ଯଦି ଏମିତି କେବେ ହୁଏ କ'ଣ ମଜା ଲାଗିବ, ଆପଣ ଗୋଟେ କଥା ସାୟଦ ଜାଣିନାହାନ୍ତି ଭାଉଜ, ଆମର ମା କିମ୍ବା ଭଉଣୀ ଏମିତି ସୋସିଆଲ ମିଡ଼ିଆରେ ଆସିକି ଥେଇ ଥେଇ ନାଚିକି ପେଟର ଭାଙ୍ଗ ଦେଖେଇ ନଥାନ୍ତି। ଗୋଟେ ନାରୀର ଇଜ୍ଜତ ହେଲା ମେନ୍ ଜିନିଷ। ଆଉ ଯେଉଁ ନାରୀର ଇଜ୍ଜତ ସୋସିଆଲ ମିଡ଼ିଆ ସାମ୍ନାରେ ସମସ୍ତଙ୍କ ଆଗରେ ଦେଖାଉଛି, ସେଇଭଳି ନାରୀକୁ ଆମେ ଶୁଦ୍ଧ ଓଡ଼ିଆରେ କହିଥାଉ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଭାବିଥିଲି ଭାଉଜଙ୍କ ଉପରେ ଆଉ ଭିଡ଼ିଓ ବନେଇବି ନାହିଁ, କିନ୍ତୁ କ'ଣ କରିବା, ୟାଙ୍କ ଉପରେ ଯେଉଁ ଆଗରୁ ଦୁଇଟା ରୋଷ୍ଟ ଭିଡ଼ିଓ ବନେଇଥିଲି, ସେ ରୋଷ୍ଟ ଭିଡ଼ିଓରେ କିଛି ଏମିତି ଏ ଭାଉଜଙ୍କୁ ଚାହିଁନେ ବାଲା ତାଙ୍କର ନିଜର ରାୟ ଜଣାଇଛନ୍ତି, ମତାମତ ଦେଇଛନ୍ତି। ତ ତାଙ୍କ କମେଣ୍ଟକୁ ଟିକେ ପଢ଼ିବା ଆଉ ଭଲ କରି ସେମାନଙ୍କୁ ପେଲିକି ରିପ୍ଲାଏ ଦେବା। ଜଣେ ଲେଖିଛି, ପୁଷ୍ପିତା ସୁଏନ, ତୋ ମାଇପର ପେଟ ଦେଖାଯାଏନି। ଭଉଣୀ, ତମ ଭଳିଆ ଛତ୍ରୀ ଖାଇ ମୋ ମାଇପ ନୁହେଁ, ଯିଏକି ସୋସିଆଲ ମିଡ଼ିଆରେ ଆସିକି ନିଜର ପେଟ ଦେଖେଇକି ଭିଡ଼ିଓ ବନେଇବ। ତମେ ବି ବୋଧେ ସେ ଭାଉଜ କ୍ୟାଟେଗୋରୀରେ ଆସୁଛ। ଆଉ ଜଣେ ଲେଖିଛି, ସେଇଟା ତ ତମ ମା ବି ଦେଖେଇକି ଚାଲନ୍ତି ରାସ୍ତାରେ ପେଟର ଭାଙ୍ଗ। ତ ଭଉଣୀ, ଗୋଟେ କଥା ମନେ ରଖ। ପ୍ରଥମ କଥା ହେଲା, ଆମେ ହେଲା ଓଡ଼ିଶା ସଂସ୍କୃତିର ଓଡ଼ିଆ ପିଲା, ଓଡ଼ିଆ ବୋହୂ, ଓଡ଼ିଆ ଝିଅ। ଆମ ଓଡ଼ିଆ ସଂସ୍କୃତିର ଲେଖାଯାଇନି ମୋ ମାଇକିଣା ନିଜର ପେଟ ଦେଖେଇକି ଫଟୋ ଭିଡ଼ିଓ ଛାଡ଼ିବ ସୋସିଆଲ ମିଡ଼ିଆରେ। ତା ଛଡ଼ା ଆମ ମା ମାନେ ବହୁତ ପୁରୁଣା ଯୁଗର, ସେମାନେ କେମିତି ତାଙ୍କର ଇଜ୍ଜତକୁ ଢାଙ୍କିକି ରଖିବେ ସେଟା ସେମାନେ ଭଲ କରି ଜାଣନ୍ତି। ତମେ ବୋଧେ ଏଇ 2000 ପରେ ପରେ ଜନ୍ମ ହେଇଛ ବୋଧେ, ଡିଜିଟାଲ ଦୁନିଆ, ସେଥିପାଇଁ ତମ ମା ବୋଧେ ପେଟ ଦେଖେଇକି ରାସ୍ତାରେ ଚାଲନ୍ତି, ସେଥିପାଇଁ ସମସ୍ତଙ୍କ ମାଆକୁ ତମ ମା ପରି ଭାବୁଛ।
सही पकड़े हैं।
ଆଉ ଜଣେ ଲେଖିଛି, ଶାରୀରେ ତ 99% ମହିଳାଙ୍କ ପେଟ ଦେଖାଯାଏ। ଭଉଣୀ, ଗୋଟେ କଥା ମନେ ରଖ, ଗୋଟେ ଅଜାଣତରେ ପେଟ ଦେଖାଯିବା ଆଉ ଗୋଟେ ଜାଣି ଶୁଣିକି ପେଟ ଦେଖାଇବା ଭିତରେ ବହୁତ କିଛି ଫରକ ଥାଏ। ଆମେ ଏତେ ରୋଷ୍ଟ କରୁଛୁ, ସେ ଭାଉଜ ଆମ ଭିଡ଼ିଓ ଦେଖିବା ପାଇଁ ପାଉଛନ୍ତି, ତାପରେ ବି ସେ ଯେଉଁ ରିଲ୍ସ ବନାଉଛନ୍ତି, କ'ଣ ନିଜର ଶାଢ଼ୀକି ସଜାଡ଼ିକି ରିଲ୍ସଟା ବନେଇ ପାରିବେ ନାହିଁ, ଭିଡ଼ିଓଟା ପୋଷ୍ଟ କରିପାରିବେ ନାହିଁ? ସେ ଜାଣି ଶୁଣି ଏମିତି ପେଟ ଦେଖେଇକି ଭିଡ଼ିଓ ବନାଉଛନ୍ତି, ଯାହାଫଳରେ ତାଙ୍କ ଭିଡ଼ିଓ ଭଲ ଭ୍ୟୁ ଯିବ ଏବଂ ଫଲୋଅର୍ସ ବଢ଼ିବ। ଆଜିକାର ଏଇଭଳି କିଛି ମାଇକିଣାମାନଙ୍କର ମେନ୍ ମୋଟିଭ୍ ଥାଏ କେମିତି ଆମର ଫଲୋଅର୍ସ ଅଧିକା ବଢ଼ିବ, ଆମେ ପେଟ ଦେଖାଏ, ଛାତି ଦେଖାଏ, ଯାହା ବି ଦେଖାଏ। ତ ପବ୍ଲିକ, ଆଜିର ଭିଡ଼ିଓ ଦେଖିଲ ଆଉ ଲୋକମାନଙ୍କର ସବୁ କେମିତି କମେଣ୍ଟସ୍ ବି ଦେଖିଲ, ପଢ଼ିଲ, ତାକୁ ରିପ୍ଲାଏ ବି ଆମେ ଦେଲୁ। ତ ଆପଣଙ୍କ ମତରେ ଏ ଭାଉଜଙ୍କୁ ଆମେ ଏତେ ରୋଷ୍ଟ କଲା ପରେ ଯଦି ଜଣେ ସୁଧୁରୁ ନାହିଁ, ଇଟିଲି ଚାଖିବା ପାଇଁ କହୁଛି, ତ ଏଇଭଳି ମାଇକିଣାମାନଙ୍କର ଏଆଇ ଭିଡ଼ିଓ କ'ଣ, ଅରିଜିନାଲ୍ ଭିଡ଼ିଓ ବି ଭାଇରାଲ ହେଲେ ଏମାନଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, Vande Mataram.
Press this bell icon.